ଏ ମଥରାଇ।
ନାତିଆ କିରେ?
ହଁ।
କୋଉଠି ଡାକୁଛୁ କିରେ ଧନ? କିଛି ଦେଖାଯାଉନି, ଚାରିଆଡେ କୁଆଡେ ପାଖାଚିଆ।
ଦେଖାଯାଉନି?
ନା ରେ ଧନ, କୋଉଠି ଡାକୁଛୁ? ଟିକେ ଜୋରରେ କିରି ଡାକି କହୁନୁ।
ଆଖିରେ ଅରଖ କ୍ଷୀର ପକଉନୁ, ଦେଖାଯିବ।
ଆରେ ବୟସ ଦରଦି ବଢି ହେଲାଣି ରେ, ଆଉ କଣ ଅଛି?
ଆଉ
ଦୂର ହଉନି ରେ ଧନ, କୋଉଠି ଅଛି କଣ ଉଠି ଦେବି ଟିକେ।
ଦେଖିଲେ ସିନା ଉଣ୍ଡିବୁ।
କୁଆଡେ ଅନେଇଛି ରେ?
ପଛପଟକୁ ଉଣ୍ଡୁ।
ମୋ ପଛପଟେ ବଇଛୁ?
ହଁ।
ଭଲା ନାତିଆ ମୋର କୋଉଠି ଅଛି ବୁଝ? ନାତିଆ କିରେ, ଧନ ଭଲ ଅଛି କିରେ?
ହଁ।
ଆମ ନାତୁଣୀ ଭଲ ଅଛି?
ହଁ।
ହରେ ଧନ।
ହଁ।
ଘରେ କଣ ଏତେ ଥିବା ହଉଛି କିରେ? କଣ ଏତେ ରାସ୍ତାଘାଟ ଚହଟ ହଉଛି? କଣ ହଉଛି କିରେ ଧନ?
ତୁ ଜାଣିନୁ?
ନାଇଁ ତ, କିଛି ଜାଣିନି ରେ।
ଆଉ ଆଇଲୁ କେମିତି?
ମଲା, କେତେବେଳେ ଅଯୋଧ୍ୟାପୁର ଆଡେ ଆସିନଥିଲି।
ହଁ।
ମୋର ତ ମିଠୁଇ ସଉତୁଣୀ ନୁହଁ କି?
ହଁ।
କହିଲେ ଏ ସଉତୁଣୀ, ତୋ ଅଯୋଧ୍ୟାପୁରରେ ନୁହଁ କି ନାତିଆ ତୋର ଗଞ୍ଜା ହଉଛି।
ହଁ। ଗଞ୍ଜା ନା ପେଠି ହଉଛି?
ଆଉ କଣ ହଉଛି ଯେ?
ରଜା ହଉଛନ୍ତି।
ରଜା ହଉଛି?
ରାମଚନ୍ଦ୍ର ରଜା ହଉଛନ୍ତି।
ହଉ ଯାହା ହଉ, ମୋ ନାତିଆ କି ଆଉ କାହାର ନୁହଁ।
ତୋ କାନକୁ ଶୁଭୁନି କି?
ଏ ଧନ, ବୟସ ପରା ବଢିଗଲାଣି ରେ, ଆଖିକି ଦିଶୁନି କି କାନକୁ ଶୁଭୁନି।
ହଁ। କାନରେ ପୋଡା ମଧୁଲି ପକଉନୁ।
ଦବୁନି ଟିକେ ଦଉନୁ ଆଣିକି।
ତୁ ଆଣିନୁ?
ଦବ ତ ମାଇ ପଠେ ଟିକେ ପୋଡା ହାତରେ ପକେଇ ଦଉନୁ। ଏ ବାଡ଼ିଛା, ଏ ଠାକୁରାଣୀଛା, ଏ ଭେଟା ଭଜା ବୁଢୀ ନାଇଁ କାନ୍ତା ଆଖି ବୁଲି କଣ ବାଡ଼ିଛା, ମୁଁ ପାରା ଖାଇକି ଦେଖିଦେଲୁ ରେ, ଏ ଦେଖିଦେଲୁ। ଏ ନାତିଆ, ତୋତେ ବାରା ଖାଇ ବାରା ଖାଇ ବୋଲି ଏ ବାଡ଼ିଛା ମତେ ଗାଁରେ ମାଳିସାରେ ସମସ୍ତେ ବାରା ଖାଇ ବାରା ଖାଇ। ଏ ବାଡ଼ିଛା, ଏ ବାରା ଖାଇ ପେରା ଖାଇ ଡାକୁଛ କିଆରା? ବାରା ଖାଇ ପେରା ଖାଇ ପେରା ଖାଇ ଡାକୁଛ କିଆରା? ବାରା ଖାଇ। ବାଡ଼ିଛା ମାନଙ୍କର, ରାଜା ମାନଙ୍କର ମୁଖରେ ନିଆଁ ବାରା ଖାଇ। କୁକୁରିଏ ପୁଅ ପାଇଟା ଖାଇଅଛି ନାଇଁ ବାଡ଼ିକା ଭଲ ଟାହି ଟଙ୍କାରେ କରିଥିଲା ମତେ। ଏ ବାଡ଼ିଛା, ମତେ ଡାକିବ ବୁଢୀ ତା ଦାନ୍ତ ଦେବି ଚୁପୁଡ଼ି, ତା ଦାନ୍ତ ଦେବି। ମତେ ଡାକିବ ବୁଢୀ ତା ଦାନ୍ତ ଦେବି ଚୁପୁଡ଼ି, ତା ଦାନ୍ତ ଦେବି। ଏତେ ହଟ ମୋଟା ମତେ କରୁଛ କିଆରା? ବାରା ଖାଇ। ଆଉ ହେଲା ମୋ ବୃଦ୍ଧ ବୟସ, ଅଣ୍ଟା ମୋ ଗଲା ନଈ ତ ବଳ ଗଲା ମୋ ଛାଇ। ଆଉ ହେଲା ମୋ ବୃଦ୍ଧ ବୟସ, ଅଣ୍ଟା ଗଲା ମୋ ନଈ ତ ବଳ ଗଲା ମୋ ଛାଇ। ଆରେ ଲଗାଇବି ଅଯୋଧ୍ୟାରେ, ଲଗାଇବି ଅଯୋଧ୍ୟାରେ ଅଶାନ୍ତିର ଛଳରେ ବାରା ଖାଇ। ଆରେ ନାତିଆ, ନାତିଆ ରେ, ଭୋଜି ଭାତ ସିନା ସବୁ ସରିଗଲା, ଖିରି ପୁରୀ ଖିଆ ସବୁ ଖାଇଦେଲୁ।
ହଁ। ଭୋଜି? ଭୋଜି କଣ ତୁ ଖାଇବୁ?
ଆଉ ଖାଇବି ନା କିରେ ବଞ୍ଚୁ?
ଖାଲି ଗୁଆ ଘିଅ କିଣି କିଣି।
କିଣି କିଣି ଅଛି।
ତୋ ଭାଗ୍ୟରେ ନାହିଁ ଲୋ।
ନାହିଁ, ଆଉ କୁଆଗଲା କିରେ ଧନ?
ଭୋଜି ସଇଲାଣି 3 ଦିନ ହେଲାଣି।
ସଇଲାଣି, ମୁଁ ଜାଣିପାରିଲିନି।
ଜାଣିପାରିଲୁନୁ?
ଏତେ ଧନ ଖାଇଲା ସବୁ ଭୋଜି ଭାତ
ଭୋଜି ତ ଗୁଆ ଘିଅ କିଣି କିଣି ଆଉ।
ଡବା ନଥିଲା?
ନାଇଁ ଲୋ।
ମୁଁ ବାରିକା ଭଲ କିଣି କିଣି ବଜ ବଜ ମଙ୍ଗଳା ବୁଢୀ ମାଇକା
ଏ I I, ଶୁଣୁନୁ।
I I I ହଉଛି ବା।
ଆମେ ସବୁ ଭୋଜି ଖାଇଲୁ, ତୁ ପାରା ଗୋଡ଼ ତିନିଟା ଖାଇଦେ।
ଏ ବାରିଛା, ତମ ଆରା କଥା କହୁନୁ, ପାରା ଖାଇବ।
ହେଇପାରିବନି।
ହେଇପାରିବନି?
ନାଇଁ।
ଛାଡ଼ି ନା କଣ?
ତୁ ଯାଇପାରିବୁନି।
କାହିଁକି ଯାଇପାରିବା?
ଜାଣିନୁ?
କଣ?
ଆଲୋ ଏ ମନ୍ଥରା।
କଣ ତିଆରି କର?
ମନେ ପକା 14 ବର୍ଷ ତଳର କଥା।
କୋଉ ବର୍ଷ ତଳର କଥା?
14 ବର୍ଷ ତଳର କଥା ମନେ ପକା।
ଏ ଧନ।
ଏମିତି ମନ୍ତ୍ରଣା କଲୁ ଯେ ରାମ ସୀତା 14 ବର୍ଷ ବନବାସରେ ବୁଲିକି ଆସିକି ଏବେ ରଜା ହେଇଛି। ଯଦି କିଛି କରିବୁ, ପିଠି ଚିରିକି ଲୁଣ ଲଙ୍କା ଭର୍ତ୍ତି କରିକି ସିଲେଇ କରିବୁ।
ଆଏ ଧନ, ମୁଁ ହେଉଛି ମନ୍ଥରା, ମନ୍ତ୍ରୀ ମନ୍ତ୍ରୀ ମନ୍ଥରା। ଆରେ ଧନ, ମୁଁ ନାୟିକା ନୁହଁ ରେ, ମୁଁ ହେଉଛି ମନ୍ଥରା ଜାତିର ଖଳନାୟିକା। ଅଯୋଧ୍ୟାରେ ଏମିତି ନିଆଁ ଲଗେଇଦେବି ଯେ ସେ ରାମ ମନ୍ଦିର ଖାଲି ଅଧା କହୁଥିବ, ଗୁଣ ଗାଉଥିବ। ଆରେ ଧନ, ତୁ ଥା, ମୁଁ ଟିକେ ଅଯୋଧ୍ୟା ରାଣୀ ମତେ।